ହ୍ୟାଲୋ ଫ୍ରେଣ୍ଡସ୍, ସାତ୍ବିକ ଦ ବ୍ଲଗ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଭାବୁଛନ୍ତି, ଖରାବେଳଟାରେ କୁଆଡ଼େ ଚାଲିଲୁ? ଚାଲନ୍ତୁ ଦେଖିବା, ଆପଣଙ୍କୁ ଆଗକୁ କହୁଛି ଆମେ କୁଆଡ଼େ ଯାଉଛୁ। ଆଉ ତିନି ଜଣ ଗାଡ଼ିରେ ଏଇଥିପାଇଁ ଯାଉଛୁ, ଏଇଟା ରୁଲ୍ ବିରୁଦ୍ଧ, ବଟ୍ ମୁଁ କ'ଣ କରିବି? ଆମର ତ ମଝିରେ ସାର୍ଙ୍କର ମନ ପଡ଼ିଲା, ତାଙ୍କ ଫୋନ୍ ଛାଡ଼ି ଦେଇ ଆସିଛନ୍ତି, ତ ସେ ପୁଣି ଘରକୁ ଫେରିକି ଯାଇଛନ୍ତି ଫୋନ୍ ଆଣିବାକୁ। ଆଉ ସେଥିପାଇଁ ଆମେ କିଛି ବାଟ ତିନି ଜଣ ସାଙ୍ଗ ହେଇକି ଯାଉଛୁ। ଆଉ ତା ବାବା ଆସିଲା ପରେ ଆମେ ପୁଣି ସାଙ୍ଗ ହେଇକି ଯିବୁ। ମୋ ହଜବେଣ୍ଡ, ମୁଁ ଆଉ ଗୁଗୁ, ଆଉ ମୋ ଦିଅର ଆଉ ଯାହାକୁ ତ ଦେଖୁଛନ୍ତି, ସେମାନେ ଗୋଟେ ଗାଡ଼ିରେ ସାଙ୍ଗ ହେଇକି ଯିବେ। ଚାଲନ୍ତୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି ଆମେ କୁଆଡ଼େ ଯାଉଛୁ। ବ୍ଲଗ୍ସରେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ। ଏବେ ଗୁଗୁ ଆଉ ତା ବାବା ଫୋନ୍ ନେଇକି ପଳେଇ ଆସିଲେ, ଆଉ ଆମେ ତିନି ଜଣ ଏବେ ସାଙ୍ଗ ହେଇକି ଗୋଟେ ବାଇକ୍ରେ ଚାଲିଲୁ। ଯେବେ ବି ଆମେ କୁଆଡ଼େ ବାହାରକୁ ଯାଉ, ଗୁଗୁର ଖୁସି ପୁରା ନେକ୍ସଟ ଲେବୁଲ୍ ହେଇଯାଏ। ଦେଖିପାରୁଥିବେ ସେ କେତେ ଖୁସି, ବାହାରକୁ ଆସି ଆଗରେ ଠିଆ ହେଇଛି। ଦେଖିପାରୁଥିବେ କେତେ ଖୁସି। ମଝିରେ ମଝିରେ ବାଇକ୍ ଚଲେଇବା ପାଇଁ ବି ତା'ର ବହୁତ ଇଚ୍ଛା। ଆଉ ତା ବାବାଙ୍କ ସହିତ ମଝିରେ ମଝିରେ ହ୍ୟାଣ୍ଡେଲକୁ ବି ଟିକେ ମୋଡ଼ାମୋଡ଼ି କରିଦିଏ। ଦେଖିବେ ଆଗକୁ ଭିଡ଼ିଓରେ କେମିତି ସେ ଗାଡ଼ି ଚଲାଉଛି। ଦେଖିପାରୁଥିବେ ମୋ ପୁଅର ଖୁସି କେତେ। ବାହାରକୁ ଯେବେ ବି ଯାଏ, ତା'ର ଖୁସି ପୁରା ଅଲଗା ପ୍ରକାର ହେଇଯାଏ। ଆଉ ଆମେ ତିନି ଜଣ ଚାଲିଲୁ ପାରାଦୀପ, ଆଉ ପାରାଦୀପରେ ଭେଟ ହେବ। ଚାଲନ୍ତୁ। ନ୍ୟୁ ମ୍ୟାରେଡ଼ ବ୍ରାଇଡ଼କୁ ବି ଦେଖନ୍ତୁ, ସେମାନେ ଆମ ସହିତ କେତେ ଖୁସିରେ ଏନ୍ଜୟ କରି ଯାଉଛନ୍ତି। ଚାଲିଲୁ ଆମେ ଚାରି ଜଣ ବୁଲିବା ପାଇଁ। ଚାରି ଜଣ କାହିଁକି, ଆମେ ତ ଏବେ ପାଞ୍ଚ ଜଣ ଅଛୁ। ଇଏ ବି ତ ଗୋଟେ ମେମ୍ବର ନା ଆମର, ଆଉ ହେଡ଼୍ ମେମ୍ବର। ଚାଲିଲୁ ଆମେ ବୁଲିବା ପାଇଁ। ଦେଖିପାରୁଥିବେ ଆମ ଗାଡ଼ି ଆଗେଇ ଚାଲିଛି ବାଣିଜ୍ୟର ସହର ପାରାଦୀପକୁ। ଚାଲନ୍ତୁ, ବୁଲେଇ ନେଉଛି ଆପଣଙ୍କୁ ପାରାଦୀପ ସହର। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଆମେ ବର୍ତ୍ତମାନ ପାରାଦୀପର ମେନ୍ ଗେଟ୍ରେ ଆସି ପହଞ୍ଚି ଗଲୁଣି। ଗାଡ଼ି ଦେଖିପାରୁଥିବେ କେତେ ଭିଡ଼ ଚାଲୁ ରହିଛି। ଆମେ ଚାଲିଲୁ ବର୍ତ୍ତମାନ। ଆଉ ସନ୍ଧ୍ୟା ବି ଏବେ ହେଇଗଲାଣି ପ୍ରାୟ। ଟାଇମ୍ ଏବେ ପାଖାପାଖି 5:30 ହେଇଗଲାଣି। ଆମେ ଆସି ପହଞ୍ଚିଗଲୁଣି ପାରାଦୀପର ଗେଟ୍ ନମ୍ବର 2 ପାଖରେ। ଏବେ ଆମେ ଯାଉଛୁ ଯେଉଁଠି ମେଳା ଚାଲିଛି। ଚାଲନ୍ତୁ, ମୋ ସହିତ ବୁଲିଯିବା। ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୂଜା ମଣ୍ଡପର ପାଖରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ି ରଖି ସାରିଲୁଣି ଆଉ ଚାଲିଲୁ ଏବେ ପୂଜା ମଣ୍ଡପ ଆଡ଼କୁ। ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ହେଇଛନ୍ତି ଏଠି। ଆଉ ଭିତରକୁ ଭିତରକୁ ଚାଲନ୍ତୁ, ଦେଖେଇବି ଆହୁରି ବହୁତ ସାରା ଠାକୁର ମଣ୍ଡପ ଆପଣମାନଙ୍କୁ, ଆଉ ବହୁତ ସାରା ଜିନିଷ କିଣିବା, ବୁଲିବା। ଦେଖିପାରୁଥିବେ ସୋନି ବି ଆସି ଏବେ ମୋ ପାଖରେ ପହଞ୍ଚିଗଲାଣି। ଆମ ପୁଅ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, କେମିତି ପୂଜା ବଜାର ବୁଲିବ। ତା ବାବା ସହିତ ହାତ ଧରିକି ଆଗକୁ ଆଗକୁ ଚାଲିଛି, ଆଉ ଦେବୁ ବି ଏଇଠି ଆଗରେ ଚାଲିଛି। ଆମେମାନେ ଚାଲିଲୁ, ବର୍ତ୍ତମାନ ଭିତରକୁ ଯିବୁ ଆଉ ସେଇଠି ଦେଖେଇବୁ। ଏଇଠିକାର ତ ଲାଇଟିଂ ଗୁରା ଦେଖିକି ମୋର ତ ମନ ବହୁତ ଖୁସି ହେଇଯାଉଛି। ଆଉ ମୁଁ ତ ଭାବୁଛି ଏଇଠି କେତେ ସୁନ୍ଦର ସଜା ହେଇଥିବ ଆଗକୁ, କାରଣ ମୁଁ କେବେ ବି ଆସିନି ପାରାଦୀପ ବିଶ୍ଵକର୍ମା ପୂଜା ଟାଇମ୍ରେ ବାଲିଯାତ୍ରା ଦେଖିବାକୁ। ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେଟ୍ ହେଇଛି ସବୁ ଗଛ ଗୁଡ଼ା। ଆଉ ଗଛର ଡେକୋରେଟ୍ କରିବା ସହିତ ଏଠି ମାନେ ଚଢ଼େଇମାନଙ୍କର ଯେଉଁ ଆବାଜଟା ଆପଣମାନଙ୍କୁ ଶୁଣିଲେ ବହୁତ ସୁଇଟ୍ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଗଛଟିକୁ ଡେକୋରେଟ୍ କରିଛନ୍ତି। ଆଉ ଏବେ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲୁ ମେଳା ଗ୍ରାଉଣ୍ଡରେ। ଦେଖିପାରୁଥିବେ ଏଇଠି ଠାକୁରଙ୍କର ଆସନ ଆଉ ମାଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେଇଛି, କପ୍ ପ୍ଲେଟ୍। ଆଉ ଏଇଗୁଡ଼ା ବି ଦେଖନ୍ତୁ, ମାଟିରେ ହିଁ ବନା ହେଇଛି। କେତେ ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି ଏଠି। ଆଉ ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରିଛି ସବୁ ଜିନିଷ କଭର୍ ଅପ୍ କରିବା ପାଇଁ, ବଟ୍ ଯେଉଁଠି ଯେଉଁଠି ଛାଡ଼ି ଯାଇଥିବେ ଆପଣମାନେ କମେଣ୍ଟ କରି କହିବେ ଆଉ କେଉଁ ଜିନିଷ ମୁଁ ଭୁଲିଗଲି ଏଇଠି ପାରାଦୀପରେ ଦେଖିବା ପାଇଁ ଆଉ କିଣିବା ପାଇଁ ବି। ଏଇଠି ଦେଖନ୍ତୁ, ଏଇଗୁଡ଼ା ତ ସବୁ ନର୍ମାଲ୍ ଖେଳନା ଫେଳନା ଜିନିଷ ପଡ଼ିଥାଏ ସବୁ ପୂଜା ବଜାରରେ। ଆଉ ଏବେ ମୁଁ ପଳେଇ ଆସିଲି ଏପଟେ। ଟିକେ ମୋତେ ଭଲ ଲାଗିଲା, ଆଟ୍ରାକ୍ଟିଭ୍ ଲାଗିଲା। ଏସବୁ କାଠର ଜିନିଷ ଥିଲା। ଦେଖିପାରୁଥିବେ କାଠରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେଇଛି। ଯେମିତିକି ଏଇଠି ଦେଖିପାରୁଥିବେ କି ହୋଲ୍ଡର ଆଉ ଏଇଗୁଡ଼ା ସବୁ ରୋଷେଇ ସାମାନ ସବୁ। ଆଉ ଏଇଠି ଦେଖନ୍ତୁ, ଆସିଗଲୁ ଆମେ ଏବେ ଶଙ୍ଖର ଜିନିଷ, ଶଙ୍ଖ, ଶାମୁକା ଆଉ ଏଇସବୁରେ ହିଁ ବନା ହେଇଛି ଏଇଗୁଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମିରର ଆଉ ରିଅଲ୍ ଶଙ୍ଖ, ମାନେ ବଜା ଶଙ୍ଖ ଆଉ ପାଣି ରଖା ଶଙ୍ଖ, ଯେଉଁଟାକି ଠାକୁର ଘରେ ଆମେ ଠାକୁରଙ୍କ ପାଖରେ ପାଣି ରଖିଥାଉ। ଦେଖିପାରୁଥିବେ। ଆଉ ଆଗକୁ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ଦେଖିବା। ଦେଖନ୍ତୁ, ଏଇଠି କାର୍ପେଟର ବି ବହୁତ ସୁନ୍ଦର ଦୋକାନ ଗୋଟେ ଲାଗିଛି।
ଆଉ ବହୁତ ମାନେ ଭଲ ପ୍ରାଇସ୍ରେ ଏଇଠି ଦେଉଥିଲେ। ଏବେ ଆମେ ପଳେଇ ଆସିଲୁ ଗୁଗୁର ଜିଦି ପୂରଣ କରିବା ପାଇଁ। ତାର ଡିମାଣ୍ଡ ଥିଲା ଯେ ମାମା, ମୁଁ ବହୁତ ସାରା ଦୋଳିରେ ବସିବି, ଟ୍ରେନ୍ରେ ବସିବି। ଆଉ ସେ ଏବେ ଆସିଗଲା ଏବେ କାର୍ ରାଇଡ଼ିଂ କରିବା ପାଇଁ। ଦେଖିପାରୁଥିବେ ତାର ମଜା କେତେ। ଆଉ ଗୋଟେ ନୂଆ ଚଷମା ବି କିଣି ଆଣିଛି, ଆଉ ସେ ଚଷମାକୁ ଜମା ବି ଛାଡ଼ୁନି, ଚାଲିଛି ତାର ସେମିତି ଆଖିରେ ଲଗେଇକି। ଦେଖିପାରୁଥିବେ ତାର କେତେ ଖୁସି। ଦେଖନ୍ତୁ, ଏଇଠି ତ ସାଙ୍ଗେ ସାଙ୍ଗେ ତା ଚଷମାଟାକୁ ବାହାର କରି ଲଗେଇଦେଲା। ପିଲାମାନଙ୍କର ତ ମେଳା ମହୋତ୍ସବରେ ଆସିଲେ ଏଇସବୁ ହିଁ ଖୁସି, ଏମିତି ଗାଡ଼ିରେ ବସିବା। ଏମିତି ସବୁ ଦେଖିକି ମୋତେ ମୋ ପିଲାଦିନ ବି ମନେ ପଡ଼ିଗଲା, କାରଣ ମୁଁ ବି ପିଲାଦିନେ ଏମିତି ବହୁତ ଦୋଳି, ଗାଡ଼ି, ଆଉ ସେ ଯେଉଁ ମେଳାମାନଙ୍କରେ ପଡ଼େନି କି ଘୋଡ଼ା ଯେଉଁଥିରେ ଝୁଲା ଲାଗିଥାଏ। ଆପଣମାନେ ମୋତେ କମେଣ୍ଟ କରି କହିବେ କେଉଁମାନେ ସେ ଘୋଡ଼ା ଆଉ ଝୁଲାରେ ବସିଛ। ମୁଁ ତ ବହୁତ ବସିଛି, ଏମିତିକି ମାନେ ମୋ ବାହାଘରର 2-3 ବର୍ଷ ପୂର୍ବରୁ ବି ମୁଁ ସେଇଥିରେ ବସିଛି ମୋ ମାଉସୀଙ୍କ ସହିତ, କାରଣ ସେଇଟା ବହୁତ ଭଲ ଲାଗେ। ପିଲାଦିନକୁ ଆଉ ଥରେ ଏନ୍ଜୟ କଲା ପରି ଲାଗେ, ବହୁତ ମସ୍ତି ଲାଗେ। ମାମୁଁ ଘରକୁ ଯେବେ ବି ଦୁର୍ଗା ପୂଜା ଟାଇମ୍ରେ ଯାଏ ନା, ମୁଁ ସେଇଠି ନିଶ୍ଚୟ ବସେ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଏଇଠି ଆଉ କିଛି ଶୋ ଜିନିଷ ଦେଖିବା ପାଇଁ। ଦେଖିପାରୁଥିବେ, ସବୁ କାଠରେ ବନା ହେଇଛି, ବାଉଁଶ ପାତିଆରେ ବନା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏସବୁ ଜିନିଷ। ବହୁତ ମାନେ ନିପୁଣତାର ସହିତ କରିଛନ୍ତି ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବାହାରିକି ଆସିଛି। ଆପଣମାନେ କହିବେ ଆପଣଙ୍କ ସେପଟେ ଏଇଗୁଡ଼ା ସବୁ ମିଳେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏସବୁ କାହାକୁ ଦରକାର? ଯଦି ଦରକାର ତାହେଲେ ଜଲ୍ଦି ଯାଆନ୍ତୁ ବାଲିଯାତ୍ରା ପଡ଼ିଆ ସରିବା ସରିବା ପରେ ଆଉ ଯାଇକି କିଣି ଆଣନ୍ତୁ। ଏଇଠି ଗୋଟେ ପୂଜା ହେଉଥିଲା ମନ୍ଦିରରେ, ମାଆଙ୍କ ମନ୍ଦିର ଥିଲା। ଆମେ ଭିତରକୁ ଯାଇନଥିଲୁ, କାରଣ ପୁଅ ଆମକୁ ଭିତରକୁ ଯିବାକୁ ହିଁ ଦେଉନଥିଲା। ବହୁତ ଜିଦ୍ଦି କରୁଥିଲା, ମୁଁ ଟ୍ରେନ୍ରେ ବସିବି। ତ ଆମେ ତାକୁ ନେଇକି ପଳେଇ ଆସିଲୁ ଏବେ ଟ୍ରେନ୍ରେ ବସିବା ପାଇଁ। ଟ୍ରେନ୍ ତ ନଥିଲା, ଏଇଟା ଡ୍ରାଗନ୍ ଥିଲା, ବଟ୍ ସେ ବୁଝିଗଲା ଯେ ଏଇଟା ଟ୍ରେନ୍ ଭାବିକି ତା ଦେହରେ କିଛି ସମୟ ଖେଳି ବୁଲିଗଲା। ତା ମନ ବି ଖୁସି, ଆମେ ବି ଖୁସି। ଆଉ ଏବେ ତ ଗୁଗୁ ବହୁତ ଜିଦ୍ଦି କରୁଛି, ଏଇଟା ଦରକାର ମାନେ ଦରକାର। ତ ତା ଜିଦ୍ଦି ପୁରା ହେବା ନହେଲେ ନାହିଁ ତ ସେ ପୁରା ପାଗଳ କରିଦେଉଛି। ତ ଆମେ ଏଇଠି ତାକୁ ମଜାରେ ମଜାରେ ଦୋଳିରେ ବସିବାକୁ ଚାଲିଲୁ। ଚାଲନ୍ତୁ, ନେକ୍ସଟ ଆଉ କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁଣି ଲସି ଦୋକାନରେ। ବହୁତ ଗରମ ଥିଲା, ତ ଆମେ ଖାଇବା ପୂର୍ବରୁ ଆଗ କିଛି ପିଇ ନେଲୁ। ତ ଗୁଗୁର ବାବା ବହୁତ ମାନେ ଷ୍ଟ୍ରିକ୍ଟଲି ମନା କରିଥିଲେ, ବାହାର ଖାଇବା କିଛି ବି ଖାଇବନି, କାରଣ ସେଇଠି ମେଳାରେ ବହୁତ ଅନହାଇଜେନିକ୍ ଟାଇପ୍ର ଖାଇବା ବନା ହୁଏ। ତ ଆମେ ଆସିକି ପ୍ରଥମେ ଲସି ପିଇଲୁ। ଆଉ ଏଇଠି ଲସି ପିଇଲା ବେଳେ ମୋର ଲୁଚିକି ଭିଡ଼ିଓ ବନେଇ ଦେଇଥିଲେ, ଯେଉଁଟାକି ମୁଁ ଜାଣିପାରିନଥିଲି, ଆଉ ପଛରେ ଜାଣିଲି। ଦେଖନ୍ତୁ, ଜାଣିଲା ପରେ କହିଲି। ଏଇଠି ଏବେ ଆମେ ପଳେଇ ଆସିଲୁ। ଏସବୁ ଫୁଲ ଗଛ ଏସବୁ ବି କାଠରେ ହିଁ ବନା ହେଇଛି। ଘର ଆଉ ପାଲିଙ୍କି, ସବାରି, ଏସବୁ ଯେତେ ସବୁ ଆଇଟମ୍ ଦେଖୁଛନ୍ତି ସବୁ କାଠରେ ହିଁ ବନା ହେଇଛି। ବହୁତ ସୁନ୍ଦର ଲାଗୁଥିଲା। ଏଇଠି ବି ଦେଖିପାରୁଥିବେ, ବାଉଁଶ ପାତିଆ ଫାତିଆରେ ସବୁ ଏଇରା ବନା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଏଇସବୁ ବି ମୁଁ ଫଟୋ କ୍ଲିକ୍ କରିକି ନେଇ ଆସିଥିଲି, ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ ସେୟାର କରିଛି। ଆଉ ଆମେ ଏବେ ଚାଲିଲୁ ପୁଣି ପୂଜା ମଣ୍ଡପ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ଦେଖୁଛି ପୂଜା ମଣ୍ଡପ କେମିତି ସଜା ହେଇଥିଲା ଆଉ କେତେ ସୁନ୍ଦର ଲାଗୁଥିଲା। ଆଉ ବହୁତ ମାନେ କଷ୍ଟକର ଭାବରେ ପୂଜା ମଣ୍ଡପ ସବୁ ବନା ହେଇଛି, ଦେଖିପାରୁଥିବେ। ଆମେ ଏବେ ଆସି ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁଣି। ଏଇଠୁ ଷ୍ଟାର୍ଟିଂ ହେଇଛି ଠାକୁର ମଣ୍ଡପ ସବୁ। ଚାଲନ୍ତୁ, ଆଉ ଧୀରେ ଧୀରେ ଆଗକୁ ଆଗକୁ ବୁଲେଇ ଦେଖେଇବି ବହୁତ ସାରା ମଣ୍ଡପ। ଆମେ ତ ବହୁତ କମ୍ ମଣ୍ଡପ ବୁଲିଛୁ। ଯଦି କିଏ ଆସିଛନ୍ତି ଆଉ ପୁରା ମଣ୍ଡପ ବୁଲିଛନ୍ତି, କହିବେ ଆପଣମାନଙ୍କୁ ପାରାଦ୍ୱୀପର ବାଲିଯାତ୍ରା କେମିତି ଲାଗିଲା। ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ଭିତରକୁ ଭିତରକୁ ଚାଲିଛୁ ଆଉ ଧୀରେ ଧୀରେ ଗୋଟେ ଗୋଟେ ମଣ୍ଡପ କ୍ରସ୍ କରି କରି ଚାଲିଛୁ। ଆଉ ସବୁ ମଣ୍ଡପ ତ କଭର୍ ଅପ୍ କରିବା ପସିବୁଲ୍ ହେଲାନି, କାରଣ ଆମେ ଛୋଟ ପିଲାଟାକୁ ନେଇକି ଆସିଛୁ, ସେଥିପାଇଁ। ଆଉ ସବୁଠୁ ମୋତେ ବହୁତ ଭଲ ଲାଗିଥିଲା ସେଇଠିକାର ବାଉଁଶ ପାତିଆରେ ଯେଉଁ ତିଆରି ହେଇଥିଲା ମଣ୍ଡପଟି, ସେଇଟା ବହୁତ ସୁନ୍ଦର ଥିଲା। ବାକି ସବୁ ମଣ୍ଡପ ତ ମାନେ ଗୋଟେରୁ ବଳି ଗୋଟେ ହିଁ ଥିଲା, ହେଲେ ସେଇଟା ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ତା'ର ଭିଡ଼ିଓ, ଆଉ ଆପଣମାନେ ବି ଦେଖିଲେ ନିଶ୍ଚୟ କହିବେ, ହଁ, ସତରେ ଏଇଟା କେତେ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ, ଏଇଠି ଏଇ ଯେଉଁ ମଣ୍ଡପଟା ବନା ହେଇଥିଲା, ଆର ଲାଇଟିଂଟା ବହୁତ ସୁନ୍ଦର ଥିଲା, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ଆଉ ଏତେ ଭିଡ଼ ହେଇଯାଇଥିଲା ଯେ ଆମକୁ ଧୀରେ ଧୀରେ ଭିତରକୁ ପଶିବା ବହୁତ ଇମ୍ପସିବୁଲ୍ ପରି ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଆମେ ଆଗକୁ ଆଗକୁ ଚାଲୁ। ଆଉ ଦେଖିପାରୁଥିବେ, ଏଇଠି ସବୁ ଗୋଟେ ମଣ୍ଡପରେ ଆସି ପହଞ୍ଚିଲୁ, ଯେଉଁଠିକି ମାନେ ଭୂତମାନଙ୍କର ସବୁ କଠପୁତଲି ବନା ହେଇକି ତାକୁ ଥୁଆ ହେଇଥିଲା। ଆଉ ମୋ ପୁଅ ତ ତାକୁ ଦେଖିକି ବହୁତ ହିଁ ଡରି ଯାଇଥିଲା। ଦେଖିପାରୁଥିବେ, ଏଇଠି ତା ବାବା ସହିତ ଯାଇକି ସେଇଠି ଟିକେ ତାକୁ ହାତ ଲଗାଇବାକୁ ଚେଷ୍ଟା କରୁଛି, ବଟ୍ ବହୁତ ଡରି ଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ମଣ୍ଡପଟି ବନା ହେଇଛି, ଏଇଟା ବାଉଁଶ ପାତିଆରେ ତିଆରି ହେଇଛି। ଏଇଟା କଥା ହିଁ ମୁଁ କହୁଥିଲି ଆପଣଙ୍କୁ। ଏଇ ପଛରେ ଯେଉଁ ଦେଖିପାରୁଥିବେ, ମୋ ପୁଅ ଆଉ ହଜବେଣ୍ଡ ତାଙ୍କ ପଛରେ ଯେଉଁ ମଣ୍ଡପଟି ଦେଖାହେଉଛି, ଏଇଟା ହେଉଛି ବାଉଁଶ ପାତିଆରେ ବନା ହେଇଛି। ଆଉ ମୋ ପୁଅକୁ ତ ଦେଖିକି ଜାଣିପାରୁଥିବେ ସେ କେତେ ହିଁ ଡରି ଯାଇଛି। ଏଇ ମଣ୍ଡପଟା ଦେଖନ୍ତୁ, ବାଉଁଶ ପାତିଆରେ ପୁରା ବନା ହେଇଛି। ବହୁତ ସୁନ୍ଦର ଲାଗୁଥିଲା ଏଇଟା ମଣ୍ଡପଟା। ମୋତେ ତ ମାନେ ପୁରା ଲାଗୁଥିଲା ଏମିତି, ମାନେ ସେଇଟା କ'ଣ ସ୍ଥଳ ପଦ୍ମ ଫୁଟେନି କି ଯେମିତି, ସେଇ ଟାଇପ୍ର ପୁରା ଦେଖାଯାଉଥିଲା। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତା ଭିତର ଗୁଡ଼ା ଯେମିତି ପାଖୁଡ଼ା ଗୁଡ଼ା ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଏତିକି ମଣ୍ଡପ ଦେଖିକି ଆମେ ପଳେଇ ଆସିଲୁ, କାରଣ ଆମେ ଥକି ଯାଇଥିଲୁ ଆଉ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ପାଖାପାଖି 9ଟା ବାଜି ଯାଇଥିଲା। ତ ଆମେମାନେ ଘରକୁ ପଳେଇ ଆସିଲୁ। ଆମକୁ ତ ବାଲିଯାତ୍ରା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ଆପଣମାନେ କମେଣ୍ଟ ଆଉ ସେୟାର କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଆଉ thank you for watching. Good night.